ବିଭିନ୍ନ ସଂଗଠନ ପକ୍ଷରୁ ପାଳନ ହେଉଛି ଭାରତ ବନ୍ଦ। ଏସ୍ସି ଏସ୍ଟିଙ୍କ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୁଦ୍ଧରେ 12 ଘଣ୍ଟିଆ ଭାରତ ବନ୍ଦ ଡାକରା। ବିଭିନ୍ନ ସ୍ଥାନରେ ପିକେଟିଂ। ରାଜ୍ୟର ସମ୍ବଲପୁର, ବଲାଙ୍ଗୀରରେ ପ୍ରଭାବ। ଆନ୍ଦୋଳନ ଯୋଗୁଁ ଗାଡ଼ି ଓ ଟ୍ରେନ୍ ଚଳାଚଳ ପ୍ରଭାବିତ। କେନ୍ଦ୍ରାପଡ଼ା ଆଳି ବ୍ଲକ ମାଣିକପାଟଣାରେ ବ୍ୟାପିଛି ଅଜଣା ରୋଗ। 90ରୁ ଅଧିକ ଆକ୍ରାନ୍ତ ହୋଇଥିବା ସୂଚନା। ଜ୍ୱର, ଗଣ୍ଠି ବିନ୍ଧା ପରେ ଚର୍ମରେ ପଡୁଛି କଳା ଦାଗ। ଆକ୍ରାନ୍ତ ହେବା ପରେ ଚାଲି ପାରୁନାହାନ୍ତି ଲୋକେ। ଡାକ୍ତର କହିଲେ ରିପୋର୍ଟ ଆସିବା ପରେ ଜଣାପଡ଼ିବ କାରଣ। ଖୋଲୁଛି ସିମ୍ ବକ୍ସ ନେଟୱାର୍କର ଗୁମର। ରିମାଣ୍ଡରେ ତଥ୍ୟ ଉଗାଳୁଛି ବଙ୍ଗୀୟ ଏଜେଣ୍ଟ ରାଜୁ ମଣ୍ଡଳ। ରାଞ୍ଚି ଭଡ଼ାଘରେ 6 ଘଣ୍ଟା ମାରାଥନ ରେଡ୍ କରି ଫେରିଲା କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ପଶ୍ଚିମବଙ୍ଗରେ ରାଜୁକୁ 5 ସିମ୍ ବକ୍ସ ଦେଇଥିଲା ବାଂଲାଦେଶୀ କିଙ୍ଗପିନ୍ ଅସାଦୁର ଜମାନ। ସରକାରୀ ହସ୍ପିଟାଲର ସୁରକ୍ଷା ନେଇ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। କୋଲକାତା ଟ୍ରେନି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାର ଶୁଣାଣି ବେଳେ ରାଜ୍ୟଗୁଡ଼ିକୁ 11ଟି ବିନ୍ଦୁରେ ବିସ୍ତୃତ ତଥ୍ୟ ସଂଗ୍ରହ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ମାସେ ଭିତରେ ରିପୋର୍ଟ ଦେବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ବି ହୁଲସ୍ଥୁଲ ହୋଇପାରେ ଗୃହ। ବିଭିନ୍ନ ପ୍ରସଙ୍ଗରେ ସରକାରୀ ଦଳକୁ ଘେରି ପାରନ୍ତି ବିରୋଧୀ। ଗତକାଲି ପ୍ରଥମ ଦିନରେ ପ୍ରବଳ ହଟ୍ଟଗୋଳ କରିଥିଲେ ବିଜେଡି ଓ କଂଗ୍ରେସ। ଆଜିଠାରୁ ଗୃହରେ ଖର୍ଚ୍ଚ ଦାବି ଆଲୋଚନା। ସେପ୍ଟେମ୍ବର 1ରୁ ଦେଶବ୍ୟାପୀ ବିଜେପିର ସଦସ୍ୟତା ଅଭିଯାନ। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କର୍ମଶାଳାରେ କାର୍ଯ୍ୟକର୍ତ୍ତାଙ୍କୁ ମାର୍ଗଦର୍ଶନ କରାଇଲେ ଦଳୀୟ ନେତୃତ୍ୱ। କୋଟିଏ ସଦସ୍ୟଙ୍କୁ ସାମିଲ ଲକ୍ଷ୍ୟ। କାଲିଠାରୁ ଜିଲ୍ଲା, 26ରୁ ମଣ୍ଡଳସ୍ତରୀୟ କର୍ମଶାଳା। 36 ସାଂଗଠନିକ ଜିଲ୍ଲାର 36,000 ବୁଥରୁ ସଦସ୍ୟତା ସଂଗ୍ରହ। ଆଜି ଓଡ଼ିଶା ଆସୁଛି ପ୍ୟାରିସ୍ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ଭାରତୀୟ ହକି ଟିମ୍। ଭୁବନେଶ୍ୱରରେ ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର। ବିମାନ ବନ୍ଦରରୁ ରୋଡ ଶୋରେ ଆସିବେ କଳିଙ୍ଗ ଷ୍ଟାଡିୟମ। ଖେଳାଳିଙ୍କୁ 15 ଲକ୍ଷ ଓ ସପୋର୍ଟ ଷ୍ଟାଫଙ୍କୁ 10 ଲକ୍ଷ ପୁରସ୍କାର ରାଶି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ହେବ ବନକ ଲାଗି ନୀତି। ମଧ୍ୟାହ୍ନ ଧୂପ ସରିବା ପରେ ଗୁପ୍ତ ସେବା କରିବେ ଦତ୍ତ ମହାପାତ୍ର ସେବକ। ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ପାଇଁ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରାୟ 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ।